ସାରିଛି ପାର୍ବଣ ଋତୁ। ପାଖେଇ ଆସୁଛି ଆର୍ଘ୍ୟ ପୂଜ୍ୟ ଆରାଧନାଙ୍କ ଦିବସ। ସେଥିଲାଗି ଗଜାନନଙ୍କ ପ୍ରତିମାରେ ଚିତ୍ରକର ଦେଉଛି ରଙ୍ଗ ବେରଙ୍ଗର ସ୍ପର୍ଶ। ହେଲେ ମନରେ ନାହିଁ ସରାଗ। ମହାମାରୀ କରୋନା କାରିଗର ମୁହଁରୁ ଛଡ଼େଇ ନେଇଛି ହସ। ଏହି ବର୍ଷ କରୋନା କାଳରେ ପୂଜା ପାର୍ବଣ ପାଇଁ ମିଳିଛି ଅନୁମତି। ଗଣେଶ ପୂଜା, ଦୁର୍ଗା ପୂଜା, କାଳୀପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ସରକାର। କଟକଣା ମାନି ପୂଜା ଆୟୋଜନ କରିବାକୁ ପୂଜା କମିଟିଗୁଡ଼ିକୁ ଅନୁମତି ଦେଇଛନ୍ତି ସରକାର। ତେବେ ମଣ୍ଡପ ବା ପେଣ୍ଡେଲ ପୂଜା ପାଇଁ ପ୍ରଶାସନର ଅନୁମତି ନେବାକୁ ହେବ। କେବଳ ପରମ୍ପରା ରକ୍ଷା ପାଇଁ ନୀଳାମ୍ବର ଭାବେ ପୂଜା କରାଯିବ। ତେବେ ଅନ୍ୟପଟେ ଗଣେଶ ପୂଜା ପାଖେଇ ଆସୁଥିବାରୁ ମୂର୍ତ୍ତି କାରିଗର ମୂର୍ତ୍ତି ଗଢ଼ିବା ଆରମ୍ଭ କରିସାରିଛି। ପୂଜା ପାଇଁ ସର୍ତ୍ତମୂଳକ ଅନୁମତି ମିଳିଥିଲେ ସୁଦ୍ଧା ପୂର୍ବ ବର୍ଷ ଶୋଚନୀୟ ଅବସ୍ଥାଠୁ ଏହି ବର୍ଷ ବେପାର କେତେ ଯେ ଭଲ ହେବ ଆଶା ବାନ୍ଧି ପାରୁନି କାରିଗର। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦ ମିଶ୍ରଙ୍କ ସହ ସରିତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।